ଅଖିଳ ଭାରତ କଂଗ୍ରେସ କମିଟି ପରାମର୍ଶରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶକ୍ରମେ ଆଜି 24/9/2022 ତାରିଖ ଶୁକ୍ରବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ ଭାରତ ଯୋଡ଼ ଯାତ୍ରା ଓଡ଼ିଶା ପରିକ୍ରମା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଭାରତ ଯୋଡ଼ ଯାତ୍ରାର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ଓ ଅଖିଳ ଭାରତ କଂଗ୍ରେସ କମିଟିର ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟରାମ ରମେଶ ଓଡ଼ିଶା ଗସ୍ତରେ ଆସି ପ୍ରଦେଶ କଂଗ୍ରେସ କମିଟି ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଏହି ବୈଠକରେ ସଭାପତି ଭାବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି ସଭାପତିତ୍ୱ କରି ଭାରତ ଯୋଡ଼ ଯାତ୍ରା ଓଡ଼ିଶା ପରିକ୍ରମା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଏବଂ ଏହାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାରର କମିଟିମାନ ଗଠନ କରାଯାଇଥିଲା। ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା, ଅନନ୍ତ କୁମାର ସେଠୀ, ନବଜ୍ୟୋତି ପଟ୍ଟନାୟକ, ପଦ୍ମାକର ଗୁରୁ, ଅକ୍ଷୟ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସୁରେନ୍ଦ୍ର ପାରମାଣିକ, ବିଜୟ ନାୟକ, ସତ୍ୟଶିବ ଦାସ, ସୁଦର୍ଶନ ଦାସ ମଞ୍ଚାସୀନ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ସାମ୍ମୁଖ୍ୟର ମୁଖ୍ୟ ଓ ସଦସ୍ୟ, ସମସ୍ତ ବ୍ଲକର ସଭାପତି, କର୍ମକର୍ତ୍ତା, ଜିଲ୍ଲା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ଯାତ୍ରାର ଜିଲ୍ଲା ସଂଯୋଜକ ଭାବେ ସନ୍ତୋଷ କୁମାର ଜେନା ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।